ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ପକ୍ଷରୁ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଳଙ୍ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହେଲ୍ପଡେସ୍କକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭର୍ଚ୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଅଳଙ୍ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନଙ୍କୁ ଏହି ହେଲ୍ପଡେସ୍କ ସହଯୋଗ କରିବ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏହି ହେଲ୍ପଡେସ୍କ ଖୋଲା ରହିବ। ଏହି ଅବସରରେ ମେଡିକାଲ ପରିସର ସାନିଟାଇଜର କରିବା ସହ ମାସ୍କ, ସାବୁନ ବଣ୍ଟନ କରାଯିବା ସହ ଲୋକମାନଙ୍କୁ କରୋନା ସଚେତନତା କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ କୃଷ୍ଣଚନ୍ଦ୍ର ଜଗଦେବ, ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ, ରାଜ୍ୟ କୃଷକ ମୋର୍ଚ୍ଚାର ନାବାର୍ଡର ରାଜ୍ୟ ସଂଯୋଜକ ପ୍ରାଚୁର୍ଯ୍ୟ ହୋତା କହିଛନ୍ତି।
ଆଜି ବିଶ୍ୱ ମହାମାରୀ କୋଭିଡ଼-19 କରୋନା ତାର କରାଳ କବଳରେ ସାରା ମାନବ ସମାଜକୁ ନେଇଛି। ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ହେଉଛି ଏବଂ ଏହି ଅବସରରେ ଆମ ଦେଶ ଏବଂ ରାଜ୍ୟ ମଧ୍ୟ କୋଭିଡ଼ ସଂକ୍ରମଣରେ ଆକ୍ରାନ୍ତ ହେଇଛି। ସମାଜର ବନ୍ଧୁ, ଭାଇ, ଭଉଣୀ, ଗୁରୁଜନ, ଚାଷୀ ଭାଇ, ଛାତ୍ର, ଯୁବକ ଆଜି ସମସ୍ତେ ନିରଳସ ସେବାର ଅପେକ୍ଷା ରଖୁଛନ୍ତି। କୋଭିଡ଼ ସଂକ୍ରମଣକୁ କିଭଳି ବନ୍ଦ କରାଯାଇପାରିବ, ଜନସାଧାରଣ କିଭଳି ଏ ବିଷୟରେ ସଚେତନ କରାଯାଇପାରିବ, ସେଥିପାଇଁକି ଆଜି ବହୁତ ସେବା କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ଏବଂ କୃଷକ ମୋର୍ଚ୍ଚା ସେବା ହିଁ ସଂଗଠନ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆରମ୍ଭ କରିଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଗାଁରୁ ସହର ପର୍ଯ୍ୟନ୍ତ ସର୍ବତ୍ର ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ବିଶେଷ ଭାବରେ ସ୍ୱାସ୍ଥ୍ୟକେନ୍ଦ୍ର ମାନଙ୍କରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ସଚେତନତା।
କାମାକ୍ଷା ପ୍ରସାଦ ପ୍ରଧାନ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ। ସେବା ହିଁ ସଂଗଠନ ଆକୁ ଆଧାର କରିକି ସାରା ଦେଶରେ ଆଜି ଜେପି ନଡ୍ଡା ଉଦ୍ଘାଟନ କରୁଛନ୍ତି 800ରୁ ଉର୍ଦ୍ଧ୍ୱ ସେବା କେନ୍ଦ୍ର, ହେଲ୍ପ ଡେସ୍କ। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ହେଲ୍ପ ଡେସ୍କ ଆମର ଉଦ୍ଘାଟନ ହେଉଛି। ଯେକୌଣସି ଗୋଟେ CHC ସେଣ୍ଟରରେ ଆମର ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର କାର୍ଯ୍ୟକର୍ତ୍ତା, କୃଷକ ମୋର୍ଚ୍ଚାର ଯେତେ ସବୁ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନେଇକି କାର୍ଯ୍ୟକର୍ତ୍ତା ହେଉଛି। ଏଠାରେ ଲୋକଙ୍କୁ ଆମର କୋଭିଡ଼-19 ପାଇଁ ସଚେତନ କାର୍ଯ୍ୟକ୍ରମ ହେବ। ଏଠି ଲୋକଙ୍କୁ ସାନିଟାଇଜର, ମାସ୍କ କିଛି ଡିଷ୍ଟ୍ରିବ୍ୟୁସନ୍ ମଧ୍ୟରେ କାର୍ଯ୍ୟକ୍ରମ ଅଛି। ଲୋକଙ୍କୁ ଯେଉଁ ଭ୍ୟାକ୍ସିନେସନ୍ ପାଇଁ କିଛି ଲୋକଙ୍କ ମଧ୍ୟରେ ଭ୍ରମ ଅଛି, ତାକୁ ଦୂର କରିବା ପାଇଁ ଆମର ଏ ପଦକ୍ଷେପ ଅଛି ଏବଂ ସେଥିପାଇଁ ସଚେତନ କରାହେବ। ଆଜି ଆମର ଓଡ଼ିଶାରେ 36ଟା ଯାକ ସାଙ୍ଗଠନିକ ଜିଲ୍ଲା ଯେଉଁ ଭାରତୀୟ ଜନତା ପାର୍ଟିର ଅଛି, 36ଟା ଯାକ ସାଙ୍ଗଠନିକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି।
ପ୍ରାଚୁର୍ଯ୍ୟ ହୋତା, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ନାବାର୍ଡ଼ ସଂଯୋଜକ। ଏଠି ଆଜି ଜେପି ନଡ୍ଡା ଆଜି ଭାରତବର୍ଷରେ ସବୁ ଜିଲ୍ଲାରେ ଆଜି ହେଲ୍ପ ଡେସ୍କ ଉଦ୍ଘାଟନ କରୁଛନ୍ତି ଏବଂ ଆମର ରାଜ୍ୟରୁ ବି ବର୍ତ୍ତମାନ ଏଠି ପଦାଧିକାରୀମାନେ ରହିବେ। ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ନିମନ୍ତ୍ରିତ ଅତିଥି କୃଷ୍ଣ ଜଗଦେବ ଏବଂ ଲୋକଙ୍କ କରୋନା ପାଇଁ ଯେଉଁ ଭୟଭୀତ ଅଛି, ସେଥିପାଇଁ ଏଠି ହେଲ୍ପ ଡେସ୍କ କରାଯାଇଛି। ଆମ୍ବୁଲାନ୍ସ ନମ୍ବର ରହିବ, ସାନିଟାଇଜେସନ୍ ଆଉ ମାସ୍କ କିଛି ବଣ୍ଟା ହେବ। ଏସବୁ ଜିନିଷର ବ୍ୟବସ୍ଥା ଏଠି କରାଯାଇଛି।
ରାଜ୍ୟ କୃଷକ ମୋର୍ଚ୍ଚାର ସମବାୟ ସମିତିର ରାଜ୍ୟ ସଂଯୋଜକ କୃଷ୍ଣଜୟ ଗଜସିଂହଙ୍କ ସହିତ ଭୋଳାନାଥ ଦାସ, ଗଙ୍ଗାଧର ଛାଟୋଇ, ଲିଙ୍ଗରାଜ ବାରିକ, ରବୀନ୍ଦ୍ରନାଥ ରଥ, ଅମିନ ପ୍ରଧାନ, ରାଜକିଶୋର ସାହୁ, ଅମୂଲ୍ୟ ବରାଳ, ସଚି ପ୍ରଧାନ ଓ ସୁରେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।